Dear students and viewers, welcome to new English classes by Eken sir. Dear students, ଆଜି ଆମେ ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର +2 second year English prose on ଏକ୍ଜାମିନେସନ୍ର ୟୁନିଟ୍ 3 ପଢ଼ିବାକୁ ଯାଉଛେ। ୟୁନିଟ୍ 3 ଅନ୍ ଏକ୍ଜାମିନେସନ୍ର ୟୁନିଟ୍ 3 ଚାପ୍ଟରଟି ଆମେ ପଢ଼ିବାକୁ ଯାଉଛେ। ଆମେ ରାଇଟରଙ୍କୁ ଜାଣିଦେବା, Winston Churchill, very famous, popular of his time, ଯିଏକି ଗୋଟେ ବଡ଼ ନାଁ ବି ରଖିଛନ୍ତି, ସାର୍ ୱିନଷ୍ଟନ୍ ଲିଓନାର୍ଡ ସ୍ପେନ୍ସର ଚର୍ଚିଲ୍। ନାଇଁ, ଏତେ ବଡ଼ ନାଁ, କିନ୍ତୁ ତାଙ୍କର ଏ ନାଁକୁ ନେଇକି କୌଣସି ବେନିଫିଟ୍ ପାଇନଥିଲେ ବୋଲି ସେ ବହୁତ ମନ ଦୁଃଖ ବି କରିଥିଲେ। ଯିଏକି 1874 ବା 1874 ଜନ୍ମଗ୍ରହଣ କରିଥିଲେ ଆଣ୍ଡ 1965ରେ ଡେଥ୍ ବା ପାସ୍ ଆଉଟ୍ ହେଇଯାଇଥିଲେ। ତ Prime Minister of England twice, ଯିଏକି ଇଂଲଣ୍ଡର ଦୁଇଥର ପ୍ରଧାନମନ୍ତ୍ରୀ ଥିଲେ, ଥରେ 1940ରୁ 45 ଆଣ୍ଡ 1951ରୁ 55 ପର୍ଯ୍ୟନ୍ତ ସେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। Speciality for his war time prime ministership ପାଇଁ ସେ ବେଶୀ ଭେରି ଫେମସ୍ ମଧ୍ୟ ଥିଲେ। ନାଇଁ, war time prime ministership, he was very famous for that time. How did he manage to control over the country during that war? ଯୁଦ୍ଧ ସମୟରେ ସେ ଦେଶକୁ କେମିତି କଣ୍ଟ୍ରୋଲ କରିଥିଲେ, ଏଇଟା ତାଙ୍କ ପାରିବା ପଣିବାରେ ଗୋଟେ ବଡ଼ ପ୍ରମାଣ ଥିଲା। ସେ ଏକାଥରେ ଜଣେ ବ୍ରିଟିଶ ଆର୍ମିର ଅଫିସର ବି ଥିଲେ, ବ୍ରିଟିଶ ଆର୍ମି ଅଫିସର ଥିଲେ। ଖାଲି ସେତିକି ନୁହେଁ, ସେ ଜଣେ ହିଷ୍ଟୋରିଆନ, ରାଇଟର, ଆର୍ଟିଷ୍ଟ ବି ଥିଲେ। ତାପରେ ନୋବେଲ ଆୱାର୍ଡ଼ ମିଳିଥିଲା ଲିଟରେଚର ପାଇଁ 1953ରେ at Harrow is an excerpt from chapter 2, Harrow, of Winston Churchill's biography ବା ଅଟୋବାୟୋଗ୍ରାଫି ବୋଲି କହିପାରିବା। ଏଇ ଯେଉଁ ହାରୋ ଚାପ୍ଟରଟି ଆମେ ପଢ଼ୁଛେ, ଏଇଟା ୱିନଷ୍ଟନ୍ ଚର୍ଚିଲଙ୍କର ଅଟୋବାୟୋଗ୍ରାଫିରୁ ଆସିଥିଲା ବୋଲି ସେ କହିଛନ୍ତି। ତାଙ୍କ ଅଟୋବାୟୋଗ୍ରାଫି ଥିଲା କେଉଁଠି? Roving Crimson: My Early Life, 1930ରେ publish ହେଇଥିଲା। ସେଠୁ ସେଇ ବହିରୁ ଏଇଟା ଇନକର୍ପୋରେଟ୍ ହେଇଥିଲା ୟୁନିଟ୍ ଚାପ୍ଟର 2ରୁ, ମାନେ ହାରୋ ବିଷୟରୁ ବା ତାଙ୍କ ହାରୋ ସ୍କୁଲରେ ସେ କେମିତି ଆଡ଼ମିସନ୍ କରିଥିଲେ, କେମିତି ପାଠ ପଢ଼ିଥିଲେ, ତାକୁ ଆଧାରିତ କରି ସେ ଲେଖାଟି ବାହାର କରିଥିଲେ। ଓକେ ଯେ ଷ୍ଟୁଡେଣ୍ଟ, ସେଠି ଆମେ ଜାଣିବା ଯେ ୟୁନିଟ୍ 3ରେ, ଏକ୍ଜାକ୍ଟଲି ୟୁନିଟ୍ 3ରେ ରାଇଟର କ'ଣ ମେନସନ୍ କରୁଛନ୍ତି, ଆମେ ଟିକେ କନଫର୍ମ ଦେଖିନେବା। ୟୁନିଟ୍ 3ରେ ରାଇଟର କ'ଣ କଭର କରୁଛନ୍ତି। ୟୁନିଟ୍ 3 ଟିକେ ୱାର୍ମ ଅପ୍ କଭର କରିଦେବା, ତାପରେ ଆମେ ଟେଷ୍ଟକୁ ଯିବା। ଆମେ ଷ୍ଟୁଡେଣ୍ଟସ୍ ଆଟ୍ ସ୍କୁଲ ଫନ୍ ଲଭିଂ, ଆମେ ଜାଣିଛେ କଥା, ଛାତ୍ରମାନେ ସ୍କୁଲରେ ଟିକେ ଫନ୍ ଲଭିଂ, ମଜାମସ୍ତି କରିବାକୁ ବହୁତ ଭଲ ପାଇଥାନ୍ତି। Do young students play pranks with the other school friends? Generally prank, ମଜା ଥଟ୍ଟା କରିବା, ଚମକେଇ ଦେବା, ଡରେଇବା, ଏଭଳି କିଛି ପ୍ରାଙ୍କ କରିବା, ଏଇଟା ଗୋଟେ କମନ୍ ଏଫଆଇଆର୍ ଥିଲା ସ୍କୁଲ ଗୁଡ଼ାକରେ। ଏଇଟା ଗୋଟେ କମନ୍ ଏଫଆଇଆର୍ ଥିଲା। ଆଉ ଛୋଟ ଛୋଟ ପିଲାମାନେ ଏଭଳି ପ୍ରାଙ୍କ କରିବା, ମଜା ଥଟ୍ଟା କରିବା, ଜଣଙ୍କୁ ଡରେଇବା, ଏଭଳି ଗୋଟେ କମନ୍ ଏଫଆଇଆର୍ ଥିଲା। ଆଉ ଯାହାକି ନିଜେ ରାଇଟର ମଧ୍ୟ ଏଭଳି କାମରେ ଇନଭଲଭ ରହୁଥିଲେ। ଦେଖିବା, ଆମେ ଏକ୍ଜାକ୍ଟଲି ଟେଷ୍ଟକୁ ଯିବା, ସେ କେଉଁଭଳି ପ୍ରାଙ୍କ ସେ ସାଙ୍ଗମାନଙ୍କ ସହିତ ମଜାମସ୍ତି କରୁଥିଲେ ଆମେ ଜାଣିପାରିବା। I first went to Harrow in the summer term. ସେ ସମର କୋର୍ସ କରିବା ପାଇଁ writer I first went to Harrow, ସେ ହାରୋ ସ୍କୁଲକୁ ଯାଇଥିଲେ ସମର ଟର୍ମ କୋର୍ସ ଆଟେଣ୍ଡ କରିବା ପାଇଁ। The school possessed the biggest swimming bath I had ever seen. ସେ ନିଜେ ଆଡମିଟ୍, I the writer had ever seen, ମୁଁ ଦେଖିଥିବା ଯେତେଟା ସୁଇମିଂ ବାଥ୍ ବା ସୁଇମିଂ ପୁଲ୍ ସେ ଦେଖିଥିଲେ, ବୋଧେ ହାରୋ ସ୍କୁଲର ସୁଇମିଂ ବାଥଟା ସବୁଠାରୁ ବଡ଼ ବୋଲି କହୁଛନ୍ତି। ବିଗେଷ୍ଟ, ହାରୋ ସ୍କୁଲରେ ଥିବା ସୁଇମିଂ ବାଥ୍ ବା ପୁଲ୍ଟା ସବୁଠୁ ବଡ଼ ବୋଲି ସେ ଆଡମିଟ୍ କରିଛନ୍ତି। It was more like that of bend of a river than a bath. Eh? It was more like the bend of a river than a bath. ଅର୍ଥାତ୍ ସେ କହିବା ଅର୍ଥ ଏଇଟା ଗୋଟେ ପ୍ରାୟତଃ ଗୋଟେ ନଦୀ ବାଙ୍କ ଭଳି ଜଣାପଡ଼ୁଥିଲା, ନାଇଁ? It was more like the bend of a river than a bath. ଗୋଟେ ବାଥ୍ ବା ଗୋଟେ ବାଥ୍ ଟୁ ବା ବାଥରୁମ୍ ବା ସୁଇମିଂ ବାଥ୍ କହିବା ଅପେକ୍ଷା ଏଇଟାକୁ କ'ଣ କୁହାଯାଏ, ଛୋଟ ନଦୀଟିଏ ଭଳି ବାଙ୍କ ମଧ୍ୟ ରହିଥିଲା ବୋଲି କହୁଛନ୍ତି, ନାଇଁ? ବେଣ୍ଡ ଅଫ୍ ଏ ରିଭର, ଅର୍ଥାତ୍ ଏଇଟା ବହୁତ ବଡ଼ ଥିଲା ଆଉ ଏଇଟା ଟିକେ ଏମିତି ହଠାତ୍ ଦୂରରୁ ଦେଖିଲେ ଜଣାପଡ଼େ ନଦୀର ବାଙ୍କ ଭଳି ଏକ୍ଜାକ୍ଟ ଲାଗୁଥିଲା। ସୁଇମିଂ ବାଥ୍ କମ୍ ଲାଗୁଥିଲା, ଗୋଟେ ନଦୀର ବାଙ୍କ ଭଳି, ଗୋଟେ ନଦୀଟିଏ ଭଳି ବେଶୀ ଲାଗୁଥିଲା swimming bath. And it had two bridges across it. Yes, ଏଟା ଏତେ ବଡ଼ ଥିଲା ଯେ it had, it ମାନେ river bath, ତ swimming bath had two bridges across it. Across it, ଏଇ ଇଟା କାହାକୁ ହେଲା? ପୁଣି ସେଇ ସୁଇମିଂ ବାଥ୍ କଥା କୁହାହେଲା। ଅର୍ଥାତ୍ ଏଇଟା ଏତେ ବଡ଼ ଥିଲା ଯେ ଏପଟୁ ସେପଟକୁ ଅତିକ୍ରମ କରିବା ପାଇଁ ଦୁଇ ପଟେ ହୁଏତ ଏମୁଣ୍ଡରୁ ସେମୁଣ୍ଡ ବୁଲିକି ଯିବା ପାଇଁ ଡେରି ହେବ ବା ଅସୁବିଧା ହେବ ବୋଲି, ସେଥିପାଇଁ ସେ ସୁଇମିଂ ବାଥରେ ଦୁଇଟି ବ୍ରିଜ୍ କରାଯାଇଥିଲା। ଗୋଟେ ଯୋଡ଼େ ନୁହେଁ, ଦୁଇଟି, ଟୁ ବ୍ରିଜେସ୍। ଯେହେତୁ ସୁଇମିଂ ପୁଲ୍ଟା ବହୁତ ବଡ଼ ଥିଲା, ସୁଇମିଂ ବାଥଟା ବହୁତ ବଡ଼ ଥିଲା, ସେଥିପାଇଁ ସେ କ'ଣ କରିଥିଲା ନା ଦୁଇଟା ବ୍ରିଜ୍ ତା ଉପରେ ରଖିଥିଲେ। ଏପଟ ସେପଟ ପିଲା ଯିବା ଆସିବା କରିବା ପାଇଁ ଯେହେତୁ ପ୍ରୋବ୍ଲେମ୍ ହେବ, ଯେହେତୁ ଏତେ ବଡ଼ ଥିଲା, ଗୋଟେ ରିଭର ବେଣ୍ଡ ଭଳି ରହିଥିଲା, ସେଥିପାଇଁ ସେ କ'ଣ କରିଥିଲେ, ଦୁଇଟା ବ୍ରିଜ୍ ତା ଉପରେ କଭର କରୁଥିଲେ। Thither we used to repair for hours. Thither means ସେଠାରେ, there. Huh? Thither ସେଠାରେ ବା there. We used to repair for hours. Used to repair for hours. ଏଇଟା ଫ୍ରେଜ୍ ଟାଇପ୍, ଇଡିୟମ୍ ଟାଇପ୍ର ବ୍ୟବହାର କରାଯାଇଛି। We used to repair for hours. Actually meaning ହେଲା we gathered in large number. Actually ତାର ମିନିଂ ହେଉଛି କ'ଣ? We repair for hours ଲେଖା ହେଇଛି, ଆଟ୍ ଏ ଟାଇମ୍ ବୋଲି କୁହାଯାଇଛି। ଆକ୍ଚୁଆଲି ତାର ଗୋଟେ ଇଡିୟମ୍ ବା ଫ୍ରେଜ୍ ଟାଇପ୍ ବ୍ୟବହାର କରାଯାଉଛି, ଯାହାର ଆକ୍ଚୁଆଲି ମିନିଂ ହେଲା କ'ଣ? We gathered in a large number, ଅର୍ଥାତ୍ ଆମେ ବହୁତ ସଂଖ୍ୟାରେ ପିଲା ଏକାଠି ହେଉଥିଲୁ। ଇଏ କୌଣସି ରିପେୟାର କରିବା କଥା କହୁନାହାନ୍ତି। ବାସ୍ତବରେ ସେ କ'ଣ କହୁଥିଲେ ଯେ ଆମେ ଲାର୍ଜ ନମ୍ବର ପିଲା ଏକାଠି ଗଦା ହେଉଥିଲୁ। And bask between our dips. Bask, ବାସ୍କର meaning କ'ଣ ହେଲା? ନିଜକୁ ଶୁଖେଇବା ବା ଖରାକୁ ନିଜକୁ ଦେଖେଇ ହେବା ନାଇଁ। Bask between our dips, dips ମାନେ ବୁଡ଼ ପକାଇବା, ବୁଡ଼ିବା। ଅର୍ଥାତ୍ ବିଟୱିନ୍ ମଧ୍ୟରେ, ଆମ ଏଇ ବୁଡ଼ ମଧ୍ୟରେ କ'ଣ କରୁଥିଲୁ? ନିଜକୁ ବାସ୍କ କରୁଥିଲୁ। ବୋଲେ ବାସ୍କ କଥା ଆଉ ଟିକେ କ୍ଲିୟର ବୁଝେଇ ଦେଉଛି। ବାସ୍କ କହିଲା ବେଳେ ନିଜକୁ ଏକ୍ସପୋଜ କରିବା ଟୁ the sunlight. ଅର୍ଥାତ୍ ସେ କହିବା ଚାହୁଁଥିଲେ ବିଟୱିନ୍ ମାନେ ମଧ୍ୟରେ, କ'ଣ ମଧ୍ୟରେ ପୁଣି କହୁଛନ୍ତି? ବିଟୱିନ୍ ଆୱାର ଡିପ୍ସ, ଆମ ଡିପ୍ ମଧ୍ୟରେ। ଅର୍ଥାତ୍ ସେଇଆ କହିବାକୁ ଚାହୁଁଥିଲେ, ଗୋଟିଏ ବୁଡ଼ା ବୁଡ଼ିକି ଆସିକି ସେମାନେ କିଛି ସମୟ ଖରାରେ ବସୁଥିଲେ, ପୁଣି ଯାଇକି ଆଉ ଥରେ ବୁଡ଼ ମାରୁଥିଲେ। ଏଇଆ ଥିଲା ବାସ୍କ ଯେଉଁ କହୁଛି, ଖରାକୁ ନିଜକୁ ଏକ୍ସପୋଜ କରିବା ବା ଖରାରେ ବସିବା, ନିଜକୁ ଖରାକୁ ଦେଖେଇ ହେବା। ସେ କ'ଣ କରୁଥିଲେ? ଗୋଟିଏ ବୁଡ଼ ମାରୁଥିଲେ, ସେ ବୁଡ଼ଟି ମାରିସାରିଲା ପରେ ପୁଣି ଆସିକି କିଛି ସମୟ ବସୁଥିଲେ। ଆଉ ସେ ସମୟରେ ସେ କ'ଣ କରୁଥିଲେ? ଇଟିଂ ଏନରମସ୍ ବଞ୍ଚ, କିଛି ଖିଆପିଆ କରୁଥିଲେ କହିଛନ୍ତି। ଏନରମସ୍ ବଞ୍ଚ ବା ପାଉରୁଟି ଟାଇପ୍ର କିଛି ଜିନିଷ ଖାଉଥିଲେ ବୋଲି ସେ ରିମାଇଣ୍ଡ କରୁଛନ୍ତି। ନାଇଁ, ସେ କ'ଣ କରୁଥିଲେ ଏଇଠି କହିଲେ ଯେ ସେ ଲାର୍ଜ ନମ୍ବରରେ ଗଦା ହେଉଥିଲେ। ତାପରେ ଆଉ କ'ଣ କରୁଥିଲେ ନା ଗୋଟେ ବୁଡ଼ ମାରିକି ଆସିଲା ପରେ ଟିକେ ବାସ୍କ କରୁଥିଲେ। ବାସ୍କ ମାନେ କହିଛି ଯେ ମିନିଂ କ'ଣ ବୁଝିବା ଆମେ ବାସ୍କର ଅର୍ଥ ନା ଟିକେ ଖରାକୁ ଏକ୍ସପୋଜ କରିବା ନିଜକୁ, ବା ବୁଡ଼ିକି ଆସିଲା ପରେ ଟିକେ ଖରା ବସି ପଡ଼ିବା, ଆଉ କ'ଣ ନାଇଁ କି? ସେ ବାସ୍କ କରୁଥିଲା। ଆଉ ସେ ସେମାନେ ପୁଣି ବିଟୁନା ଡିପ୍, ଗୋଟିଏ ବୁଡ଼ ମାରିକି ଟିକେ ବସୁଥିଲେ, ତାପରେ ଆଉ ଥରେ ଟିକେ ଦେହ ଶୁଖିଗଲା ପରେ ଯାଇକି ଆଉ ଥରେ ବୁଡ଼ ମାରୁଥିଲେ। ତାପରେ ଏନରମସ୍ ବନ୍ସ ମାନେ ଇଟିଂ ଇଟେବଲ୍ ଜିନିଷ ଗୁଡ଼ାକ, ବହୁତ ଟେଷ୍ଟି ଇଟେବଲ୍ ଜିନିଷ ଖାଉଥିଲେ ସେ ସମୟରେ। ହଁ, on the hot asphalt margin. ପିଲା, ମାର୍ଜିନ୍ ମାନେ ସେଇ ସୁଇମିଂ ବାଥର ବର୍ଡ଼ର ହେଇପାରିବ, କୂଳ ହେଇପାରିବ, ମେଟାଲ ଗୁଡ଼ା ଜାଣିଛି ଆଉ କ'ଣ ନାଇଁ। ସୁଇମିଂ ବାଥ୍ ସହିତ କନେକ୍ଟେଡ଼ ଥିବା ସେଇ ବର୍ଡ଼ରରେ ଯେଉଁ ମେଟାଲ ବ୍ୟବହାର କରାଯାଇଥିଲା, ଯେଉଁ ପଥର ହେଇପାରିବ ବା ଆମର ଯେଉଁ କହୁଛେ ମାର୍ବଲ ହେଇପାରିବ, ସେଇଟା ଆମେ କହିପାରିବା। ହଟ୍ ଆସ୍ଫାଲ୍ଟ ମାର୍ଜିନ୍ ବୋଲି କୁହାଯାଇଛି। ଏ ଆସ୍ଫାଲ୍ଟ ଗୋଟେ କ'ଣ ହେଇପାରିବ? ଗୋଟେ ପଥର ହେଇପାରେ ବା ଗୋଟେ ମାର୍ବଲ ପଥର ବି ହେଇପାରିବ। ସେଇ ମାର୍ଜିନରେ ବସିକି ବା ସେଇ କୂଳ, ଏଠି ମାର୍ଜିନ୍ କ'ଣ ବୁଝିବା? ସେଇ ସୁଇମିଂ ବାଥର କୂଳରେ ବସିକି ସେମାନେ କ'ଣ କରୁଥିଲେ ନା ବସିକି ସେମାନେ ନିଜକୁ ବାସ୍କ କରୁଥିଲେ। ଡିପ୍ ବିଟୱିନ୍ ଆୱାର ବାସ୍କ, ଅର୍ଥାତ୍ ଗୋଟେ ବୁଡ଼ ମାରିକି ଆସି ଟିକେ ଖରାରେ ବସି ପଡ଼ୁଥିଲେ। ତ ଏହି ସମୟରେ କିଛି ଏନର୍ମସ୍ ବନ୍ସ ମଧ୍ୟ ଖାଉଥିଲେ। ଏଇଟା କେଉଁଠି ଏକ୍ଜାକ୍ଟ ସେ କରୁଥିଲେ? ସେଇ ସୁଇମିଂ ବାଥର ବର୍ଡ଼ର ବା କୂଳରେ ବସିକି ସେମାନେ କାମ ସବୁ କରୁଥିଲେ। ପ୍ରଥମେ ସେ କହିଲେ ଆମେ ଲାର୍ଜ ନମ୍ବର ଗଦା ହେଉଥିଲୁ, ତାପରେ ଆମ ଡିପ୍ ମଝିରେ ମଝିରେ ଆସିକି ଆମେ ଟିକେ ବାସ୍କ କରୁଥିଲୁ ଏବଂ ଖିଆପିଆ ମଧ୍ୟ କରୁଥିଲୁ। ଏଇଟା ସେ ବସି କେଉଁଠି କରୁଥିଲେ ନା ସେଇ ସୁଇମିଂ ବାଥର କୂଳରେ, ମାର୍ଜିନରେ ବସି ଏ କାମ ସବୁ କରୁଥିଲେ। It was a good joke to come up behind some naked friend. It was a good joke. Huh? ଏଇଟା ଗୋଟେ ଗୁଡ୍ ଜୋକ୍ ଥିଲା। It was a good joke to come up behind some naked friend. ସେ କହୁଥିଲେ କୌଣସି ନେକେଡ୍ ଫ୍ରେଣ୍ଡ, ପ୍ରାୟତଃ ଯଦି ଛୋଟ ପିଲା ସେମାନେ ଗାମୁଛା ଖୋଲିକି ବୋଧେ ଗାଧା କରନ୍ତି ନାଇଁ କି? ସେ କହୁଥିଲେ it was a good joke, ଏଇଟା ହେଉଛି ଗୋଟେ ଗୁଡ୍ ଜୋକ୍ ଥିଲା। ନେକେଡ୍ ଫ୍ରେଣ୍ଡ ମାନଙ୍କ ପଛରୁ ଆସିବା, come up behind some or even enemy, ସେ ଏନିମି ହେଲେ ବି ଚଳିବ, ହଁ, ସାଙ୍ଗ ହଉ ବା କୌଣସି ଏନିମି, ଏନିମି ମାନେ ପଢ଼ୁନଥିବା କିଛି ସାଙ୍ଗ ଯେଉଁମାନେ ଏନିମି ବୋଲି କହିବେ, ସେ କହୁଛନ୍ତି ଏଠି, ସେମାନଙ୍କ ପଛରୁ ଲୁଚି ଲୁଚି ଆସିବା ଆଣ୍ଡ ପୁସ୍ ହିମ୍ ଇନ୍, ଆଉ ତାକୁ ପାଣିକି ପେଲିଦେବା। ହିମ୍ଟା କିଏ? ସାଙ୍ଗ ହେଇପାରେ ବା ଏନିମି ହେଇପାରେ ନାଇଁ। ସିଏ କହୁଥିଲେ ଏଇଟା ଗୋଟେ ଭଲ ଜୋକ୍ ହେଉଥିଲା, ଗୋଟେ ଭଲ ମଜା ହେଉଥିଲା। କ'ଣ ନା ଲୁଚି ଲୁଚି କୌଣସି ନେକେଡ୍ ଫ୍ରେଣ୍ଡର ପଛରୁ ଆସିବା ଏବଂ ସେ ଶତ୍ରୁ ହେଲେ ବି ଚଳିବ, ତାକୁ ପାଣିକି ପେଲିଦେବା ବା ଠେଲିଦେବା। ଏଇଟା ସେ ଗୁଡ୍ ଜୋକ୍ ବୋଲି ଆଡ଼ମିଟ୍ କରୁଛନ୍ତି। It was a good joke. ସେଟାକୁ ନିଜେ ଗୋଟେ ଗୁଡ୍ ଜୋକ୍ ବୋଲି କହୁଛନ୍ତି ଯେ ଏମିତି କରିବା ତାକୁ ବହୁତ ମଜା ଲାଗୁଥିଲା ବା ଏଇଟା ବହୁତ ତାଙ୍କୁ ଖୁସି ଲାଗୁଥିଲା, ନାଇଁ? ସେଥିପାଇଁ ସେ କହିଥିଲେ ଯେ, କ'ଣ କହିଲେ? Naturally it is a good joke ବୋଲି ଆଡ଼ମିଟ୍ କରୁଛନ୍ତି। Naturally it was a good joke. ହଁ, ସେ ନିଜେ ଆଡ଼ମିଟ୍ କରୁଛନ୍ତି, naturally it was a good joke to come up behind a natural friend, naked friend and or even enemy or push him in. ସେ କ'ଣ କହୁଥିଲେ? Naturally it was a good joke. ଏଇଟା ଗୋଟେ ଗୁଡ୍ ଜୋକ୍ ଥିଲା। ହଁ, ନ୍ୟାଚୁରାଲି ଗୋଟେ ଗୁଡ୍ ଜୋକ୍ ଥିଲା, କୌଣସି ସାଙ୍ଗ ହଉ ବା ଏନିମି ହଉ, ହଁ, ସାଙ୍ଗ ତା ପଛରୁ ଆସିବା ଏବଂ ପଛରୁ ଆସିକି ତାକୁ, it was a good joke ବୋଲି ସେ କହୁଛନ୍ତି। ହଁ, naturally it was a good joke come behind a friend or enemy ବୋଲି ସେ ଆଡ଼ମିଟ୍ କରୁଛନ୍ତି ଏବଂ ତାକୁ କ'ଣ କରିବା? ପାଣିକି ପେଲିଦେବା, ନାଇଁ? ପୁସ୍ ହିମ୍ ଇନ୍। ସେ ନେକେଡ୍ ଫ୍ରେଣ୍ଡ ପୁଣି ଗାମୁଛା ଟାୱଲ କିଛି ପିନ୍ଧି ନଥିବେ, ତାକୁ ପଛରୁ ଲୁଚି ଲୁଚି ଆସିକି ସେ ଏନିମି ହୁଅନ୍ତୁ ବା ଫ୍ରେଣ୍ଡ ହୁଅନ୍ତୁ, ତାଙ୍କୁ ପାଣି ଭିତରକୁ ପେଲିଦେବା, ଏଇଟା ଗୋଟେ ଗୁଡ୍ ଜୋକ୍ ବୋଲି ସେ ନିଜେ ଆଡ଼ମିଟ୍ କରୁଛନ୍ତି। I made a quite habit of this. I, the writer, made a quite habit of this. ଏଇ କାମଟା କରିବା, ଏଇ ଅଭ୍ୟାସଟା କରିବା, ଏଇ ଦିସ୍ ବୋଲି ସେ ପିଲା କ'ଣ କହୁଛନ୍ତି? ଏମିତି ଲୁଚି ଲୁଚି ଆସିକି କାହାକୁ ପଛରୁ ପାଣିକୁ ପେଲିଦେବା, ସେ ଶତ୍ରୁ ହୁଅନ୍ତୁ ବା ସାଙ୍ଗ ହୁଅନ୍ତୁ, ଏଇଟା ତାଙ୍କର ଗୋଟେ ବଡ଼ ହାବିଟ୍ ହେଇଯାଇଥିଲା, ସେ ଆଡ଼ମିଟ୍ କରିଦେଇଛନ୍ତି, ନାଇଁ? It was a habit of this with boys of my own size or less. ସେ ପୁଣି କେଉଁ ପିଲାଙ୍କ ପାଇଁ ଏମିତି କରୁଥିଲେ? ଯେଉଁ ପିଲାମାନଙ୍କର ସାଇଜ୍ ତାଙ୍କଠାରୁ ଛୋଟ ଥିଲା, ଲେସ୍ ଥିଲା କିମ୍ବା ତାଙ୍କ ସାଇଜ୍ର ହେଇଥିବ, ନାଇଁ? ସେ ଏମିତି କାହା ପଛରେ ସ୍ପେଶାଲି କରନ୍ତି? ଯେଉଁ ପିଲା ଗୁଡ଼ାକ ଠିକ୍ ଏକ୍ଜାକ୍ଟଲି ତାଙ୍କ ସାଇଜ୍ର ଥିଲେ କିମ୍ବା ତାଙ୍କଠାରୁ ଛୋଟ ଦେଖାଯାଉଥିଲେ, ଲେସ୍ ଥିଲେ, ସେ ସେମାନଙ୍କୁ ଏମିତି ବ୍ୟବହାର କରୁଛନ୍ତି। Either with boys of own size, ତାଙ୍କ ସାଇଜ୍ରେ ହୁଅନ୍ତୁ କିମ୍ବା ତାଠୁ ଛୋଟ, ଏଇଭଳି ପିଲାମାନଙ୍କ ପଛରୁ ସେ ଲୁଚି ଲୁଚି ଆସିକିରି ସେ ତାକୁ ପାଣିକି ପେଲି ଦେଉଥିଲେ, ସେ ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, ସେଇଟା କମନ୍ ବ୍ୟବହାର ଏମିତି କରୁଥିଲେ। One day, when I had been no more than a month in the school, one day, ଏକଦା, ନାଇଁ, I had been no more than a month in the school, ମୁଁ ସ୍କୁଲରେ ଗୋଟେ ମାସ ବୋଧେ ରହିନଥାଏ, ଅର୍ଥାତ୍ ମୋର ସ୍କୁଲରେ ରହିବା ଗୋଟେ ମାସ ହେଇନଥାଏ। I saw a boy standing in a meditative posture. I saw, the writer, I saw a boy standing in a meditative posture. ଦେଖିଲେ ଗୋଟେ ପିଲାଟେ ଠିଆ ହେଇଛି standing in a meditative posture. ହଁ, posture ମାନେ ଆକୃତି ବା କୌଣସି ମେଡ଼ିଟେସନ୍ କଲା ଭଳି, ଯେମିତି ଆମେ ହାତ ଗୋଡ଼ ଉପରକୁ ଟେକିକି ହଉ ବା ଆକ୍ସନ୍ କରିକି ହଉ, ସେ ଜଣେ ପିଲାଟେ ଦେଖିଲେ ଯେ ମେଡ଼ିଟେଟିଭ୍ ପୋଶ୍ଚରରେ ଠିଆ ହେଇଛି, ରାପ୍ଡ ଇନ୍ ଏ ଟାୱାଲ। ସେ ପୁଣି ପିନ୍ଧିଛି, ରାପ୍ ମାନେ ଘୋଡ଼େଇ ହେବା ବା ପିନ୍ଧିବା, ଇନ୍ ଏ ଟାୱାଲ, ସେ ଗୋଟେ ଟାୱାଲଟେ ପିନ୍ଧିକି, ହଁ, ଅନ୍ the very ବ୍ରିଙ୍କ। ପିଲାଟି ବ୍ରିଙ୍କ ମାନେ ସେଇ ମାର୍ଜିନ୍ ବା କୂଳ। ହଁ, ସେ କହିଲେ ମୁଁ ଏକଦା ଗୋଟେ ଦିନ ଦେଖିଲି, ମୋ ସ୍କୁଲରେ ଜଷ୍ଟ ମାସେ ବି ମୋର ଠିକ୍ରେ ହେଇନଥାଏ, ମୁଁ ଗୋଟେ ଦେଖିଲି ଗୋଟେ ପିଲାଟିଏ କ'ଣ କରିଛି ନା ମେଡ଼ିଟେଟିଭ୍ ପୋଶ୍ଚରରେ ଠିଆ ହେଇଛି ବା ଧ୍ୟାନସ୍ଥ ହେଇକିରି, ହଁ, ମେଡ଼ିଟେଟିଭ୍ ପୋଶ୍ଚର ବା ଧ୍ୟାନସ୍ଥ ଅବସ୍ଥାରେ ସିଏ କୂଳରେ ଠିଆ ହେଇଛି, ବୋଧେ ହାତ ଯୋଡ଼ିକି ହଉ ବା କିଛି ଗୋଟେ ପୋଶ୍ଚର ପୋଜିସନରେ ହଉ। ହଁ, ସେ କ'ଣ କରିଛି? ଧ୍ୟାନସ୍ଥ ଅବସ୍ଥାରେ ଗୋଟେ ପିଲାଟେ ବୋଧେ ଠିଆ ହେଇଛି ମେଡ଼ିଟେଟିଭ୍ ପୋଶ୍ଚରରେ, ଗୋଟେ ଟାୱାଲଟେ ପିନ୍ଧିଛି, in the towel on the very brink, ପୁରା କୂଳକୁ ଲାଗିକିରି, ହଁ, ଭେରି ବ୍ରିଙ୍କ, ପୁରା କୂଳକୁ ଲାଗିକି ପିଲାଟିଏ ଟାୱଲ ପିନ୍ଧିକି ଗୋଟେ କିଛି ପୋଶ୍ଚର କରିକି, ଆକୃତିରେ ହଉ ବା ମେଡ଼ିଟେଟିଭ୍ ପୋଶ୍ଚର ହଉ ଯେଉଁ କହୁଛେ, ନାଇଁ କି, ଧ୍ୟାନସ୍ଥ ଅବସ୍ଥାରେ କୂଳରେ ସେ ଧ୍ୟାନ କରୁଛି ହଉ ବା ଯେଉଁଭଳି ଗୋଟେ ମେଡ଼ିଟେସନ୍ ତ କରୁଛି, ମେଡ଼ିଟେଟିଭ୍ ପୋଶ୍ଚରରେ ଠିଆ ହେଇଛି। କେଉଁଠି ନା ସ୍ପେଶାଲି ପୁରା କୂଳକୁ ଲାଗିକି ଠିଆ ହେଇଛି। He was no bigger than I was. ସବୁଠୁ ମଜା କଥା ହି ଏଠି କିଏ ପିଲା କାହାକୁ? ସେଇ ପିଲାଟିକି, ଯେଉଁ ପିଲାଟି କୂଳରେ ଠିଆ ହେଇଥିଲା, ନାଇଁ କି, ଟାୱାଲ ପିନ୍ଧିକି ଯେଉଁ ପିଲାଟି କୂଳରେ ଠିଆ ହେଇଥିଲା। He was no bigger than I was. I was ମାନେ ରାଇଟର, ଅର୍ଥାତ୍ ସିଏ ମୋ ଠାରୁ ବଡ଼ ଜଣା ପଡ଼ୁନଥିଲା, ନାଇଁ, ସେଇ ପିଲାଟି ମୋ ଠାରୁ ବଡ଼ ଜଣା ପଡ଼ୁନଥିଲା। So I thought him fair game. I, the writer, thought, ଭାବିଲି, ହିମ୍, ତାଙ୍କୁ, ସେଇ ପିଲାଟିକି, ଏଠି ହିମ୍ କିଏ? ସେ ପିଲାଟି। ଫେୟାର ଗେମ୍, ଗୋଟେ ମଜା ହେବ ନିଶ୍ଚିତ ଭାବରେ, ନାଇଁ? ଯେହେତୁ ପିଲାଟି ଟାୱଲ ପିନ୍ଧିକିରି ଅତି କୂଳକୁ ଲାଗିକି ଠିଆ ହେଇଥିଲା, ଗୋଟେ ମେଡ଼ିଟେଟିଭ୍ ଗୋଟେ ପ୍ରାର୍ଥନା ପୋଜିସନରେ ହଉ ବା କିଛି ପ୍ରେୟାର ପୋଜିସନରେ ହଉ ବା ଗୋଟେ ଯାହା ବି ହଉ, ସେ ଗୋଟେ ପୋଜିସନରେ ଠିଆ ହେଇଥିଲା। ଇଏ ଭାବିଲେ ଗୋଟେ ବହୁତ ମଜା ହେବ ତାକୁ ଯଦି ଏଇ ଯେଉଁ ମଜା ଅର୍ଥରେ ସେ କହୁଛନ୍ତି, ଆମେ ବୁଝି ସାରିଲାଣି ନା। ହାବିଟ୍ ଥିଲା କୌଣସି ପିଲାର ପଛରୁ ଲୁଚି ଲୁଚି ତାକୁ ପାଣିକି ପେଲିଦେବା, ସେ ତାଙ୍କ ସାଇଜରେ ହୁଅନ୍ତୁ ବା ତାଙ୍କର ଛୋଟ ହେଲେ ଚଳିବ। ସେ ଦେଖିଲେ ଯେ ଏଇ ପିଲାଟି ତାଙ୍କରି ସାଇଜରେ ଲାଗୁଛନ୍ତି, ସେ ଭାବିଲେ ଭଲ ମଜା ହେବ ଭାବିକି ସେ କାମରେ ଆଗେଇଗଲେ। Coming stealthily behind, I pushed him in. Coming, ଆସିକରି, ଷ୍ଟିଲଦିଲି, ଲୁଚି ଲୁଚି, ବିହାଇଣ୍ଡ, ପଛରୁ ଲୁଚି ଲୁଚି ଆସି, I pushed him, I mean the writer pushed him. ଏଠି ହିମ୍ କିଏ? ପିଲାଟି, ନାଇଁ? ସେ କହୁଛନ୍ତି ଯେ ପଛରୁ ମୁଁ ଲୁଚି ଲୁଚିକି ଆସିକି ପିଲାଟିକୁ ପାଣିକୁ ପେଲି ଦେଲି। Pushed him in, holding on to his towel, ଧରି କରି his towel, ଟାୱାଲଟି ଆଉଟ୍ ଅଫ୍ ହ୍ୟୁମାନିଟି, ମାନବିକତା ଦୃଷ୍ଟିକୋଣରୁ ମୁଁ ତା ଟାୱାଲଟି ଧରିଥିଲି, ଅର୍ଥାତ୍ ତା ଟାୱାଲ ସହିତ ମୁଁ ତାକୁ ପାଣିକୁ ପେଲି ନଥିଲି। ହଁ, ମାନବିକତା ଦୃଷ୍ଟିକୋଣରୁ ମୁଁ ତା ଟାୱାଲଟି ଓଦା ହେବାକୁ ଦେଇନଥିଲି, କିନ୍ତୁ ତାକୁ ଟାୱାଲଟି ଧରି ପକେଇଲି, ତାକୁ ପାଣିକୁ ପେଲିଦେଲି। So that it should not get wet, ଯେଉଁଥିପାଇଁ କି ଏଇଟା ଓଦା ହେବନି। ଏଠି ଇଟ୍ କିଏ? Towel. It should not get wet, so ଟାୱାଲଟି ଓଦା ହେବ ନାହିଁ ବା ହେବା ଉଚିତ ମଧ୍ୟ ନୁହେଁ। ସିଏ ଓଦା ହେଲେ ଚଳିବ, ତା ଟାୱାଲଟି ଓଦା ହେବ ନାହିଁ। ସେ କ'ଣ କଲେ? ଲୁଚି ଲୁଚି, ଷ୍ଟିଲଦିଲି ବିହାଇଣ୍ଡ ବୋଲି କୁହାଯାଇଛି। ହଁ, ଷ୍ଟିଲଦିଲି ସେ ଆସିଛନ୍ତି, ଲୁଚି ଲୁଚିକି ଆସିଛନ୍ତି ଆଉ ପହଞ୍ଚି ତାକୁ ପାଣିକି ପେଲି ଦେଇଛନ୍ତି। ତାକୁ ପାଣିକି ପେଲିଲା ବେଳେ କ'ଣ କରିଛନ୍ତି ନା ତା ଟାୱାଲଟିକୁ ଧରି ପକେଇଛନ୍ତି, ଯେମିତି ଟାୱାଲଟି ଓଦା ହେବ ନାହିଁ। I was startled to see a furious face emerge from the foam. I was startled. Plate I K writer startled, ଆଶ୍ଚର୍ଯ୍ୟଚକିତ ହେଇପଡ଼ିବା, ହଁ, ସଡନଲି ସକ୍ ଖାଇଯିବା। I was startled, ମୁଁ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲି। To see a furious face, ଦେଖିକରି ଗୋଟେ ଭୟଙ୍କର ଫେସ୍, ମୁହଁଟିଏ। ମୁଁ ଷ୍ଟାର୍ଟଲ ହେଇଯାଇଥିଲି, ଆଶ୍ଚର୍ଯ୍ୟ ହେଇଯାଇଥିଲି। ଟୁ ସି, ଦେଖିକି ଗୋଟେ ଫ୍ୟୁରିୟସ୍ ଫେସ୍, ଗୋଟେ ମୁହଁଟେ ଦେଖିଥିଲି, ଭୟଙ୍କର ମୁହଁଟେ। କ'ଣ ପୁଣି ହେଉଥିଲା? ଏମର୍ଜ ଫ୍ରମ୍ the foam, ଆସୁଥିଲା, ସୃଷ୍ଟି ହେଉଥିଲା ବା ବାହାରି ଆସୁଥିଲା। ଏମର୍ଜ, ବାହାରି ଆସୁଥିଲା। ଫ୍ରମ୍ the foam, ଏଇ ଯେଉଁ ଫେଣ ଉଠୁଥିଲା, ଫେନିଳ ଉଠୁଥିଲା, ତାକୁ ପେଲି ଦେଇଛି ନା, ସେ ପାଣିରେ ପଡ଼ିଯାଇଛି। ସେଇ ଫେଣ ଯେଉଁ ପାଣି ବୁଦବୁଦ ଭିତରୁ ସେ ଗୋଟେ ଭୟଙ୍କର ମୁହଁ ଦେଖିବାକୁ ପାଉଥିଲେ। ଏମର୍ଜ, ସେଇ ଫେଣ ବା ବୁଦବୁଦ ଭିତରୁ ବାହାରକୁ ଆସୁଥିଲା। ଆଣ୍ଡ ବିଙ୍ଗ ଏଭିଡେଣ୍ଟଲି, ସେ କ'ଣ ଦେଖିଲେ? ଷ୍ଟାର୍ଟଲ ହେବାର କାରଣ କ'ଣ ଥିଲା ନା ସେ ଦେଖିଲେ ଯେଉଁ ବୁଦବୁଦ ବା ଫେଣ ଭିତରୁ ଗୋଟେ ଭୟଙ୍କର ମୁହଁଟିଏ ବାହାରି ଆସୁଛି। And being evidently of enormous strength, ଆଉ ହେଇକରି being evidently of enormous strength, ପ୍ରାୟ ଅଧିକ ଷ୍ଟ୍ରେନ୍ଥ ଥିବା ଭଳି ଲାଗୁଥିଲା। ଯେମିତି ପିଲାଟି କ'ଣ ଲାଗୁଥିଲା? ଏନରମସ୍ ଷ୍ଟ୍ରେନ୍ଥ, ପୁରା ବଳ ଶକ୍ତି ତା ପାଖରେ ଯେମିତି ଭର୍ତ୍ତି ହେଇଛି, ହଁ, ତା ଦେହରେ ଯେମିତି ବଳ ବା ଶକ୍ତି ଖନ୍ଦି ହେଇଛି, ସେଇଭଳି ସେ ମାଡ଼ି ଆସୁଥିଲା। Making its way ରାସ୍ତା କାଟି କାଟି, way by fierce strokes to the shore. Shore ମାନେ କୂଳକୁ। ଏଠି କୋଉ କୂଳ କୁହାଯାଇଛି? ବ୍ରିଙ୍କ, ସେଇ ମାର୍ଜିନ୍ ବା ବର୍ଡ଼ର ଆଡ଼କୁ, ସେଇ ସୁଇମିଂ ବାଥର ବର୍ଡ଼ର ଆଡ଼କୁ ସେ କ'ଣ ପାଣି କାଟି କାଟିକି, ପାଣିକି ଜୋରକେ ଫାୟାର୍ସ ଷ୍ଟ୍ରୋକ୍ କରିକି, ପାଣିକି ବାରମ୍ବାର କାଟି କାଟିକି, ହଁ, ପାଣି କାଟିକି ସେ କୂଳକୁ ପହଁରି ପହଁରିକି ଯେତେ ବେଗରେ ଆସିପାରିବା କଥା, ରାଗରେ ସେ ପିଲାଟି କୂଳ ଆଡ଼କୁ ମାଡ଼ି ଆସୁଛି। ନାଇଁ, ସେ ଦେଖିଲେ ଭାବିଲେ ମଜା ହେବ ବୋଲି ଭାବିକି ତାକୁ ପାଣି ପେଳି ଦେଇଥିଲେ, ଟାୱଲ ମଧ୍ୟ ଧରି ପକାଇଥିଲେ, ଟାୱଲ ଓଦା ନ ହଉ ଭାବିକିରି। କିନ୍ତୁ ସେ ଯାହା ଦେଖିଲେ ସରପ୍ରାଇଜ ହେଇଥିଲେ, ସକ୍ ହେଇଯାଇଥିଲେ। କ'ଣ ପାଇଁ ନା ସେ ପିଲାଟିର ମୁହଁ ରାଗ ଦେଖି ସେ ବୁଝି ସାରିଥିଲେ କିଛି ଡିଫରେଣ୍ଟ ପ୍ରୋବ୍ଲେମ୍ ବୋଧେ ହେଇଗଲା। ଏନରମସ୍ ଷ୍ଟ୍ରେନ୍ଥ ଥିବା, ଶକ୍ତି ଥିବା ସେଇ ପିଲାଟି ମାଡ଼ି ଆସୁଥିଲା ତାଙ୍କରି ଆଡ଼କୁ, ପାଣି କାଟି କାଟି କୂଳକୁ ସେ ମାଡ଼ି ତାଙ୍କରି ଆଡ଼କୁ ହିଁ ମାଡ଼ି, ଏଭିଡେଣ୍ଟଲି ଏନରମସ୍ ଷ୍ଟ୍ରେନ୍ଥ ବୋଲି କହି ପୁରା ପାଣି କାଟି କାଟି ସେ ତାଙ୍କରି ଆଡ଼କୁ ମାଡ଼ି ଆସୁଥିଲା। ହଁ, ଟୁ the ସୋର୍, ସୋର୍ ମାନେ ବର୍ଡ଼ର ବା କୂଳ କହିପାରିବା। I fled but in vain. I, the writer, fled, ମୁଁ ଉଡ଼ିଗଲି, ମାନେ ସେ ଯେତେ ବେଗ ଦ୍ରୁତ ବେଗରେ ହେଇଯାଏ ପଳେଇଗଲି ସେ ଜାଗା ଛାଡ଼ିକିରି। ଫ୍ଲେଡ୍, ଉଡ଼ିଲା ଭଳି, ଫ୍ଲିଉ ଫ୍ଲେଡ୍ ୱାର୍ଡ଼ ୟୁଜ୍ କରାଯାଇଛି, ଉଡ଼ିଯିଲା ଭଳି କଥା ୟୁଜ୍ କଲେ। I fled, ମୁଁ ଯେମିତି ଉଡ଼ିକି ପଳେଇଗଲି, ଅର୍ଥାତ୍ ଯେତେ ବେଗରେ ସମ୍ଭବ ହେଇପାରେ ସେ ଜାଗା ଛାଡ଼ିକି ମୁଁ ପଳେଇ ଯିବା ପାଇଁ ଚେଷ୍ଟା କଲି। ବଟ୍ ଭେନ୍, କିନ୍ତୁ ସବୁ କିଛି ବୃଥା ହେଇଯାଇଥିଲା। ହଁ, ଇନ୍ ଭେନ୍, ବୃଥା ହେଇଗଲା। ମୁଁ ତ ଉଡ଼ିବାକୁ ଚେଷ୍ଟା କରୁଥିଲି, ଅର୍ଥାତ୍ ଉଡ଼ିଲା ଭଳି ପଳେଇ ଯିବାକୁ ଚେଷ୍ଟା କରିଥିଲି, କିନ୍ତୁ ସବୁକିଛି ଭେନ୍ ହେଇଥିଲା, ବୃଥା ପାଲଟି ଯାଇଥିଲା, ସବୁକିଛି ବୃଥା ହେଇଯାଇଥିଲା। Vain. Swift as the wind, ଯେମିତି ଦ୍ରୁତ ବେଗରେ ପବନ ଯାଏ। ହଁ, ସୁଇଫ୍ଟ ଆଜ୍ ଦ ୱିଣ୍ଡ, ଯେମିତିକି ଦ୍ରୁତ ବେଗରେ ପବନ ଯାଏ। ସୁଇଫ୍ଟ ପବନ ଭଳି ଦ୍ରୁତ, ଅର୍ଥାତ୍ ପବନ ଭଳି ଦ୍ରୁତ ବେଗରେ। ସୁଇଫ୍ଟ ଆଜ୍ ଦ ୱିଣ୍ଡ, ପବନ ଭଳି ଦ୍ରୁତ ବେଗରେ। My pursuer overtook me. My pursuer ମାନେ କାହାକୁ କହିବା ଏଠି? ମାଇ ପର୍ସର କିଏ? ମୋ ପଛରେ ଗୋଡ଼ଉଥିବା ମାଇ ପର୍ସର ବା ମୋର ଯିଏ ପଶ୍ଚାଧାବନ କରୁଥିବ। ପର୍ସର ପଶ୍ଚାଧାବନ କରୁଥିବା, ଅର୍ଥାତ୍ ପର୍ସର କିଏ ଥିଲେ? ମାଇ ପର୍ସର କିଏ? ସେଇ ପିଲାଟି ଯାହାକୁ ସେ ପାଣିକି ପେଲି ଦେଇଥିଲେ। ମାଇ ପର୍ସର ଓଭରଟୁକ୍ ମି, ମୋତେ ଦୌଡ଼ି ଦୌଡ଼ି ଓଭରଟୁକ୍ କରିଦେଇଥିଲେ। ମୁଁ ତ ଚେଷ୍ଟା କରିଥିଲି ଉଡ଼ିକି ପଳେଇଲା ଭଳି ପଳେଇ ଯିବା ପାଇଁ, କିନ୍ତୁ ସବୁ କିଛି ସମ୍ଭବ ହେଇନଥିଲା। ମାଇ ପର୍ସର, ମୋ ପଶ୍ଚାଧାବକ ଜଣଙ୍କ ମୋତେ ଦୌଡ଼ି ଯାଇକି ଧରି ପକେଇଥିଲେ। ସିଜ୍ଡ ମି, ଆଉ ମୋତେ ପୁରା ଜାବୁଡ଼ିକି ଧରିଥିଲେ। Seized me in a ferocious grip, ଭୟଙ୍କର ଗ୍ରିପ୍। ଗ୍ରିପ୍ ମାନେ ମୁଠା ବା କାନ୍ଧ ହେଇପାରିବ, ବା ହାତରେ ପୁରା କହୁଣିରେ ମୋତେ ହାତରେ ପୁରା ଚାପିକି ଧରିଥିଲେ। ଆଣ୍ଡ ଫେରୋସିୟସ୍ ଗ୍ରିପ୍, ପୁରା ଟାଇଟ୍ରେ ମୋତେ ଚାପିକି ଧରିଥିଲେ ଯେମିତି ferocious grip. And hold me In the deepest part of the pool. Hauled me, ବୁଡ଼େଇ ଦେବା ନେଇକରି। ହଲ୍ଡ ମି, ମତେ, ମି ମାନେ ସେ ରାଇଟର, ହଁ, ହଲ୍ଡ ମି, ମୋତେ ନେଇକି ଫୋପାଡ଼ି ଦେଇଥିଲେ ବା ବୁଡ଼େଇ ଦେଇଥିଲେ, ହଁ, ବା ପାଣିରେ ମାରି ଦେଇଥିଲେ ନେଇକରି। ହଲ୍ଡ କହିପାରିବା କ'ଣ? ବୁଡ଼େଇ ଦେବା, ଫୋପାଡ଼ି ଦେବା, ଯାଇକି ପାଣିରେ ମାରିଦେବା। Hauled me into the deepest part of the pool. ପୁଲ୍ର ଯେଉଁ ପାର୍ଟରେ ଟିକେ ଅଧିକ ପାଣି ଥିଲା, ମୋତେ ନେଇକି ସେଇ ଜାଗାରେ ସେ ଡୁବେଇ ଦେଇଥିଲା। ହଁ, ହଲ୍ଡ ମି, ଡୁବେଇ ଦେବା, ଫୋପାଡ଼ି ଦେବା, ବୁଡ଼େଇ ଦେବା ବା ପାଣିରେ ମାରିଦେବା, ନାଇଁ କି? ସେ ହଲ୍ଡ ମି, ଡୁବେଇ ଦେଇଥିଲେ, in the deepest part of the pool. ପୁଲ୍ର ଯେଉଁ ଅଂଶରେ ଅଧିକ ପାଣି ଥିଲା, ମୋତେ ନେଇକି ସେଇଠି ଡୁବେଇ ଦେଇଥିଲା। କିଏ? ସେଇ ପିଲାଟି। I soon scrambled out on the other side. I soon, I the writer, soon scrambled out, ଆତ୍ମବିକଳରେ ବାହାରି ଆସିବା। ସ୍କ୍ରାମ୍ବଲ୍ଡ ଆଉଟ୍, ହଁ, ଆତ୍ମବିକଳରେ କୌଣସି ଜାଗାରୁ ବଞ୍ଚିବା ପାଇଁ ଚେଷ୍ଟା କରିବା ବା ବାହାରି ଆସିବା। Scrambled out on the other side, ମୁଁ ଆତ୍ମବିକଳରେ ଅନ୍ୟ ସାଇଡ଼କୁ ପହଁରିକି ଚାଲିଗଲି, ହଁ, ବା ଅନ୍ୟ ସାଇଡ଼କୁ ଯିବା ପାଇଁ ଚେଷ୍ଟା କଲି। I scrambled out on the other side, ଅନ୍ୟ ପଟକୁ ମୁଁ ଯିବା ପାଇଁ ଚେଷ୍ଟା କଲି। ସ୍କ୍ରାମ୍ବଲ୍ଡ ଆଉଟ୍, ହଁ, ଯେତେ ବେଗରେ ହଉ ଆତ୍ମବିକଳରେ ମୁଁ ବଞ୍ଚିବା ପାଇଁ ଆର ପଟକୁ, ଅନ୍ୟ ସାଇଡ଼କି ପଳେଇ ଗଲି। ଆଣ୍ଡ ଫାଉଣ୍ଡ ମାଇସେଲ୍ଫ ସରାଉଣ୍ଡେଡ଼, ଏବଂ ନିଜକୁ ପାଇଲି, ମାଇସେଲ୍ଫ ସରାଉଣ୍ଡେଡ଼, ନିଜକୁ ପାଇଲି ସରାଉଣ୍ଡ ହେଇଥିବାର। ଅର୍ଥାତ୍ ମୁଁ ଯେତେବେଳେ ଏପଟୁ ପ୍ରାଥମିକ ବିକଳରେ ଆର ପଟକୁ ପଳେଇଗଲି, ଆର ପଟ ଯାଇ ଯେଉଁ କୂଳରେ ମୁଁ ଉଠିଲି, ଯେଉଁଠିକି ଉଠିଲି, ଦେଖିଲି ମୋ ଚାରିପାଖରେ ପିଲା ସରାଉଣ୍ଡ ହେଇକି ଅଛନ୍ତି। ହଁ, ମୁଁ ଉଠିବା ମାତ୍ରେ ଦେଖାଗଲା ମୋ ଚାରିପାଖରେ ପିଲା ଘେରି ଯାଇଛନ୍ତି। Surrounded by an agitated crowd of younger boys. ଏଇ ଯେଉଁ କ୍ରାଉଡ୍ ଥିଲା, ଏଇ ଯେଉଁ ସରାଉଣ୍ଡ ହେଇଥିଲା, ଅନ୍ୟ କାହାର ନଥିଲା, ସେ ଏଜିଟେଟେଡ୍ କ୍ରାଉଡ୍, ଅର୍ଥାତ୍ ହଇଚଇ ସୃଷ୍ଟି କରିଥିବା, ଇଏ ହେଇଯିବ କି, ବାଡ଼େଇ ଦେବେ କି, ପିଟି ଦେବେ କି, ସେ ପିଲାଟାକୁ ମାରିଦେବ କି, ଏମିତି ଅନେକ କଥା, ହଁ, ଏମିତି ତାଙ୍କ ପାଟିରୁ ବାହାରି ଆସୁଥିଲା। ତାକୁ ସେ ବାଡ଼େଇ ଦେବେ, ଏଜିଟେଟେଡ୍ ମାନେ ହଇଚଇ ସୃଷ୍ଟି କରୁଥିବା, ନାଇଁ କି, ଗହଳି କରୁଥିବା ବା ସେମାନେ କିଛି କିଛି କହିଦେଉଥିବା, ସତେ ଯେମିତି ସେ ବାଡ଼େଇ ଦେବ, ସେ ମାରିଦେବ, ଏଇଭଳି କିଛି ତାଙ୍କ ପାଟିରୁ ବାହାରି ଆସୁଥିଲା। ସେଇ ଏଜିଟେଟେଡ୍ କ୍ରାଉଡ୍ ମାନଙ୍କ ଯେଉଁ ୟଙ୍ଗ ପିଲାମାନଙ୍କର ଗ୍ୟାଦରିଂ ଥିଲା, ସେମାନେ ସେଠି ଏଜିଟେଟ୍ ହେଇସାରିଥିଲା। ସେମାନେ ସେଇ ଗୋଟିଏ କଥା କହୁଥିଲେ ମୋତେ, ସେ ମୋତେ ଆସିକି ବାଡ଼େଇ ଦେବ, ମାରିଦେବ, ଏଇଭଳି ଅନେକ କିଛି, ହଁ, କହିବ ଯଦି କରିବ ଭାବି ସେମାନେ ସେଇଭଳି କିଛି ୱାର୍ଡ଼ ୟୁଜ୍ କରୁଥିଲେ। ଆଉ ସେମାନେ ମୋ ଚାରିପଟେ ଘେରି ଯାଇଥିଲେ ସେଇ ପିଲା ଗୁଡ଼ାକ। ମୁଁ ଯେହେତୁ ଆରପଟକୁ ଉଠି ଯାଇଥିଲି ହାରି, ଆତ୍ମବିକଳରେ ପହଁରିକି ଆରପଟକୁ ପଳେଇ ଯାଇଥିଲି, ସେ ଯେଉଁଠିକି ଉଠିଲି ସେଠି ମୋ ଚାରିପଟେ ପିଲା ଘେରି ଯାଇଥିଲେ ଆଉ ସେମାନେ ଏଜିଟେଟେଡ୍ ଥିଲେ। ସେମାନେ ବ୍ୟସ୍ତ ହେଇକି ମାନେ କହି କହି ହେଉଥିଲେ, ଭଲ ହେଇଛି, ଭଲ କରିଛୁ, ସେ ଛାଡ଼ିବନି, ମାରିବନି, ଏଇଭଳି ଆମେ କହୁନି କି ଏ ତ ସେ ଛାଡ଼ିବନି ଯାହା କରିଛୁ। ଏକ୍ଜାକ୍ଟଲି ପିଲାମାନେ ସବୁ ସେଇଭଳି ଉଚ୍ଚାରଣ କରୁଥିଲେ। "You are in for it," they said. They ମାନେ ସେ ଏଜୁକେଟେଡ୍ କ୍ରାଉଡ଼ର ପିଲା ଗୁଡ଼ା କହୁଥିଲେ। କ'ଣ କହୁଥିଲେ? "You are in for it." ତୋତେ ଭଲ ହେଇଛି। ଆମେ କହୁନି ଯାହା ହଉ, ତୁ ଯାହା କରୁଛୁ ନା, ତୋତେ ଭଲ କି ଦେବ ପାନେ। ଏକ୍ଜାକ୍ଟଲି ସେୟା ହେଉଛି। "You are in for it." ତୋତେ ଏଇଥିପାଇଁ ଠିକ୍ ଅଛି। ହଁ, ପିଲାମାନେ କହନ୍ତି ତୋତେ ଭଲ ହେଇଛି ରେ, କାରଣ ରାଇଟରଙ୍କର ଅଭ୍ୟାସ ଆଗରୁ ରହିସାରିଥିଲା। ସେ ଯାହାକୁ ମାନେ ତାକୁ କ'ଣ କରୁଥିଲେ? ପାଣିକି ପେଲି ଦେଉଥିଲେ ଆସିକିରି। ଏଇ କଥାଟି ସବୁ ପିଲା ଜାଣିସାରିଥିଲେ। ସେମାନେ କ'ଣ କହୁଥିଲେ? ତତେ ଭଲ ହେଇଛି। "Do you know what you have done?" ସେମାନେ ଆମକୁ ଇନଡାଇରେକ୍ଟଲି କ୍ୱେଶ୍ଚିନ୍ କରୁଥିଲେ ଥ୍ରେଟନିଂ ଭଏସ୍ରେ। ତୁ ଜାଣିଛୁ ତୁ କ'ଣ କରିଛୁ? "Do you know what you have done?" ତୁ କ'ଣ କରିଛୁ ଜାଣିଛୁ? ହଁ, ଏଠି ୟୁ ପିଲା କିଏ? ଏଠି ୟୁ କିଏ? ରାଇଟର। ହଁ, "Do you know what you have done?" ତୁ କ'ଣ କରିଛୁ ଜାଣିଛୁ? It is Amery. ହଁ, ସେମାନେ ବୁଝାଉଥିଲେ ଯେ ଯେଉଁ ପିଲାଟିକି ତୁ ପାଣିକି ପେଲି ଦେଇଥିଲୁ, ତା ନାଁ ହେଉଛି କ'ଣ? ଆମରି। A M E R Y, Amery. ହଁ, ଏଇ ପିଲାଟି ଅନ୍ୟ କେହି ନୁହଁ, ସିଏ ହେଉଛି ଆମରି। He is in the sixth form. Oh God, ସେ ଥିଲା ଷ୍ଟାଣ୍ଡାର୍ଡ଼ ସିକ୍ସର ପିଲାଟିଏ। ରାଇଟର ଷ୍ଟାଣ୍ଡାର୍ଡ଼ ଫୋର୍ ସେକ୍ସନ୍ ଥ୍ରୀର ଷ୍ଟୁଡେଣ୍ଟ, ଗଧ ଷ୍ଟୁଡେଣ୍ଟ ପୁଣି ନାଇଁ। ସେ ଯେଉଁ ପିଲାକୁ ପାଣିକି ପେଲିଛି, ସେ ତାଠାରୁ ମିନିମମ୍ 2+ ଅର୍ଥାତ୍ 3 ଇୟର୍ସ ପାଖାପାଖି ବଡ଼। ସେ ସେଇଭଳି ପିଲାକୁ ପାଣିକି ପେଲି ଦେଇଛି। ସେ ଯଦିଓ ରାଇଟରଙ୍କ ସାହାଯ୍ୟ ଦେଖିବାକୁ ଥିଲା ବୋଲି ସେ ସେଇ କଥା ଭାବି ଦେଇକି ତାକୁ ପାଣିକି ସେ ପେଲି ଦେଇଛନ୍ତି। ଟିକିଏ ବି ବୁଝିବାକୁ ଚେଷ୍ଟା କରିନାହାନ୍ତି ପିଲା ବଡ଼ କି ଛୋଟ ହେବ। ସେ ଦେଖିଲେ ୱାନ୍ ସାଇଜ୍ ତ, ତାକୁ ସେ ପାଣିକି ପେଲି ଦେଇଛନ୍ତି। ପିଲା ବର୍ତ୍ତମାନ ଆସିକି ଏଜୁକେଟେଡ଼ କ'ଣ କହୁଛନ୍ତି ଯେ ସିଏ ହେଉଛି ଆମେ, ସେ ହେଉଛି ଷ୍ଟାଣ୍ଡାର୍ଡ଼ ସିକ୍ସର ପିଲାଟିଏ। He is head of his house. ସେ ଆମରେ ହେଉଛି ତା କ୍ଲାସର head boy. He is champion at gymnasium. ସେ ମଧ୍ୟ ଜିମ୍ନାସିୟମରେ champion. He has got his football colour. ସେ ମଧ୍ୟ ଫୁଟବଲ କଲର୍ ପାଇସାରିଛି, ଅର୍ଥାତ୍ ଜଣେ ଭଲ ପ୍ଲେୟାର ହିସାବରେ ତାଙ୍କୁ ଫୁଟବଲ ଖେଳରେ କାଉଣ୍ଟ କରାଯାଏ। They continue to recount his many titles. They, ସେ ଏଜିଟେଟେଡ୍ ୟଙ୍ଗ ବଏଜ୍ ଗୁଡ଼ାକ, କଣ୍ଟିନ୍ୟୁ ଚାଲୁ ରଖୁଥିଲେ, ରିକାଉଣ୍ଟ ବାରମ୍ବାର ଉଚ୍ଚାରଣ କରିବା ପାଇଁ, କହିବା ପାଇଁ କହି ଚାଲିଥିଲେ, his many titles, ତାର ଗୁଡ଼େ ଟାଇଟଲ୍, ତାର ସମ୍ମାନ, ତା ଫେମ୍, ରେଭରେନ୍ସ ଆଣ୍ଡ ଏଇ କଥାକୁ ବାରମ୍ବାର ତାର ଟାଇଟଲ୍, ସେ କେତେ ଭଲ ସୁନ୍ଦର ସୁନ୍ଦର ପୋଜିସନ୍ ପାଇଛି, କେତେ ଭଲ କାମ କରିଛି, ତାର ଫେମ୍ କେମିତି, ସମ୍ମାନ କେମିତି, ତାର ରେଭରେନ୍ସ ବା ରେସପେକ୍ଟ କେମିତି, ତାକୁ କେମିତି ରେସପେକ୍ଟ ମିଳେ, ସବୁ କିଛି ସେମାନେ ବାରମ୍ବାର ବାରମ୍ବାର ମୋ ଚାରିପାଖରେ ବୁଲିକି କହି ଚାଲିଥିଲେ। And to dilate upon the awful retribution that would fall upon me. ଖାଲି ସେତିକି ନୁହେଁ, ସେମାନେ ମଧ୍ୟ ମୋତେ କହୁଥିଲେ ଆୱଫୁଲ୍ ରେଟ୍ରିବ୍ୟୁସନ୍, ଏଇ ଯେଉଁ ପରିଣାମ ଦଣ୍ଡ ମୋତେ ସେ ଦବ, ହଁ, awful retribution that would fall upon me, ଯାହାକି ମୋ ଉପରେ ପଡ଼ିବ, ସେଇ କଥା ସେ ବାରମ୍ବାର କହି ଚାଲିଥିଲେ। ହଁ, ଯାହାକି ଭୟଙ୍କର ପରିସ୍ଥିତି ବା ଯେଉଁ ଅସୁବିଧା ଯାହା ହେବ, ସେ ମୋ ଉପରେ ଯାହା ବର୍ତ୍ତମାନ ପଡ଼ିବ, ସେ କଥା ସେମାନେ ମୋତେ ବାରମ୍ବାର ବାରମ୍ବାର କହି ଚାଲିଥିଲେ। Awful retribution that would fall upon me. କ'ଣ କରୁଥିଲେ ସେମାନେ? ବାରମ୍ବାର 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 କହି ଚାଲିଥିଲେ ଯେ ପିଲା ମୋତେ କ'ଣ ପନିସମେଣ୍ଟ ଦେବ ବା କ'ଣ ଦଣ୍ଡ ଦେବ, ସେ କଥା ସେ ମୋତେ ବାରମ୍ବାର ଏକ୍ସପେକ୍ଟ କରି ଚାଲିଥିଲେ ବା କହି ଚାଲିଥିଲେ। ନାଇଁ, ଯେହେତୁ ଏତେ ଭଲ ପିଲା, ତା ଏଗନେଷ୍ଟରେ ମୁଁ ଯାଇଛି। ହଁ, ଆୱଫୁଲ୍ ରେଟ୍ରିବ୍ୟୁସନ୍ ଅର୍ଥାତ୍ ଡେଲିଏଟ୍ ଅପନ୍, ବାରମ୍ବାର କହୁଥିଲେ, ବାରମ୍ବାର ସେମାନେ କହି ଚାଲିଥିଲେ। ହଁ, ଦ ଲଫୁଲ୍ ବା ଆୱଫୁଲ୍ ରେଟ୍ରିବ୍ୟୁସନ୍, ହଁ, ବାରମ୍ବାର କହିଛି ଆୱଫୁଲ୍ ରେଟ୍ରିବ୍ୟୁସନ୍ ଅର୍ଥାତ୍ ଯେଉଁ ଫିୟରଫୁଲ୍ ପନିସମେଣ୍ଟ ସେ ମୋତେ, ଆୱଫୁଲ୍ ରେଟ୍ରିବ୍ୟୁସନ୍, ଫିୟରଫୁଲ୍ ପନିସମେଣ୍ଟ ଯାହା ସେ ମୋତେ ଦେବ, that will fall upon ମୋତେ ସେ ଦେବ, ସେଇ କଥା ସେମାନେ ବାରମ୍ବାର କହି ଚାଲିଥିଲେ। ଡିଲେଟ୍ ଅପନ୍ ବାରମ୍ବାର କହୁଥିଲେ କ'ଣ ନା ଫିୟରଫୁଲ୍ ପନିସମେଣ୍ଟ ସେ ଯାହା ମୋତେ ଦେବ, ସେଇ କଥା ସେମାନେ ବାରମ୍ବାର କହି ଚାଲିଥିଲେ। I was convulsed not only with terror but with the guilty of sacrilege. Huh? I was convulsed. I mean the writer. ବୋଲେ convulse ମାନେ କ'ଣ? I was convulsed. ଟିକେ ଭୟରେ ଥରିବା। କନଭଲ୍ସ ମାନେ ସେକିଂ ଭାୟୋଲେଣ୍ଟଲି, ଟିକେ ଭୟରେ ଥରିବା। ହଁ, ମୁଁ ଟିକେ ଭୟରେ ଥରିବାକୁ ଲାଗିଗଲି। Not only with terror, ବାସ୍ତବରେ ଭୟରେ ନୁହେଁ, ଏକ୍ଜାକ୍ଟଲି ଭୟରେ ମୁଁ ଥରୁନଥିଲି। ହଁ, I was convulsed, convulse shaking with terror ବା ଭାୟୋଲେଣ୍ଟଲି ଥରିବା। ସେକିଂ ମାନେ ଆକ୍ଚୁଆଲି ସେକିଂ ଭାୟୋଲେଣ୍ଟଲି, ପୁରା ଜୋରିକି ଥରିବା ଆରମ୍ଭ କରିବା। ଓନ୍ଲି ୱିଥ୍ ଟେରର, ମୁଁ କେବଳ ଭୟରେ ଥରୁନଥିଲି। କନଭଲ୍ସ ମାନେ ସେକିଂ ଭାୟୋଲେଣ୍ଟଲି ନା, ମୁଁ ଭୟରେ ଥରୁନଥିଲି। କୋଉଥିପାଇଁ ଥରୁଥିଲି? ବଟ୍ ଆଉ ଦ ଗିଲ୍ଟି ଅଫ୍ ସାକ୍ରିଲେଜ୍। ସେ ସାକ୍ରିଲେଜ୍ ୱାର୍ଡ଼ଟା ଏଠି ୟୁଜ୍ କଲେ ନାଇଁ, କାରଣ ତାଙ୍କୁ ଗୋଟେ ଖରାପ ଲାଗୁଥିଲା, ଅନହାପି ଫିଲିଙ୍ଗ ଆସୁଥିଲା। ହଁ, କାରଣ ସେ ଯେଉଁ କାମଟି କରିଛନ୍ତି ଗୋଟେ ରଙ୍ଗ ଡନ୍ ପାଇଁ, ସିନଫୁଲ୍ ୱାର୍କ କରିଦେଇଛନ୍ତି ନାଇଁ। ଗିଲ୍ଟି ଅଫ୍ ସାକ୍ରିଲେଜ୍ ମାନେ ପିଲା କ'ଣ? ଗିଲ୍ଟି ମାନେ ଦୋଷୀ, ଦୋଷୀ ମାନିବା। ହଁ, ଗିଲ୍ଟି ଅଫ୍ ସାକ୍ରିଲେଜ୍ ମାନେ କିଛି ଗୋଟେ ଭୁଲ କାମ କରିକି ଟିକେ ଅନହାପି ଫିଲିଂ କରିବା ନାଇଁ, ଯାହାର ମିନିଂ ମୋତେ ରହିଛି ଯେ unhappy feeling for doing something wrong or sinful. କିଛି ଗୋଟେ ଭୁଲ କାମ କରିକି ମନ ଦୁଃଖ କରିବା, ତାଙ୍କୁ ଏଇ ଅବସ୍ଥା ଲାଗୁଥିଲା ନାଇଁ। ସେ ତ ଭୁଲ କାମଟା କରିଦେଇଛନ୍ତି, ସେ ଏଇଥିପାଇଁ ଡରୁନଥିଲେ। ସ୍ପେଶାଲି ଯେଉଁ ଲେଖିଛେ କନଭଲ୍ସ ୱାର୍ଡ଼ ୟୁଜ୍ କରାଯାଇଛି। I was କନଭଲ୍ସ କହିଛନ୍ତି। କନଭଲ୍ସଟା ସେ ଆକ୍ଚୁଆଲି ଭୟରେ କନଭଲ୍ସ ନଥିଲେ, ତାଙ୍କୁ ଆକ୍ଚୁଆଲି ମନ ଦୁଃଖ ଥିଲା, ତାଙ୍କୁ ଗୋଟେ ସାଡ୍ ଫିଲିଂ ଆସିଥିଲା। କ'ଣ? ଗିଲ୍ଟି ଅଫ୍ ସାକ୍ରିଲେଜ୍। ଏ ଯେଉଁ ଗିଲ୍ଟି ଅଫ୍ ସାକ୍ରିଲେଜ୍ ଆକ୍ଚୁଆଲି ମିନିଂ ହେଲା କ'ଣ ନା ତମେ ଗୋଟେ କିଛି ଗୋଟେ ଭୁଲ କରିଦେଇକି ଅନୁତପ୍ତ ଅବସ୍ଥା, ଅନହାପି ଫିଲିଂ କରିବା, ସେଇଟା ହେଉଛି ଗିଲ୍ଟି ଅଫ୍ ସାକ୍ରିଲେଜ୍ କହିପାରୁଛେ। ସେ ମନ ଦୁଃଖରେ ମନସ୍ତାପ କରୁଥିଲେ ଯେ ସେ ଗୋଟେ ବଡ଼ ପିଲାକୁ ପାଣିକୁ ପେଲି ଦେଇଛନ୍ତି, ଏଇଥିପାଇଁ ତାଙ୍କ ମନ ଦୁଃଖର ବଡ଼ କାରଣ ଥିଲା। ସେ କେବଳ ଭୟରେ ଥରୁନଥିଲେ, ଯେଉଁ କନଭଲ୍ସ ସେ ଭୟରେ ଥରୁନଥିଲେ, ଆକ୍ଚୁଆଲି ଟେରର ପାଇଁ ଥରୁନଥିଲେ। ସେ ଆକ୍ଚୁଆଲି ମନ ଦୁଃଖ କରିବା, ଏତେ ଭୟଭୀତ ହେବାର ମୁଖ୍ୟ କାରଣ ଥିଲା ବା ତାଙ୍କୁ ମନ ଦୁଃଖ ଏଥିପାଇଁ ଲାଗୁଥିଲା ଯେ ସେ ଯେଉଁ କାମଟି କରିଛନ୍ତି ଗୋଟେ ସିନଫୁଲ୍ କାମ କରିଛନ୍ତି, ଗୋଟେ ସିନିୟର ପିଲାକୁ ସେ ପାଣିକୁ ପେଲି ଦେଇଛନ୍ତି, ଯେଉଁଟାକି ତାଙ୍କୁ ସବୁଠୁ ଅଧିକ କ୍ଷତି ଖରାପ ଲାଗୁଛି। How could I tell his rank when he was in a bath towel and so some small? Huh? How could I tell? ମୁଁ କେମିତି ବା ଭାବିଥାନ୍ତି ବା କହିପାରିଥାନ୍ତି ବା ଜାଣିପାରିଥାନ୍ତି his rank, ତାଙ୍କ ରାଙ୍କ ବିଷୟରେ ମୁଁ କେମିତି ଜାଣିପାରିଥାନ୍ତି ବା କହିପାରିଥାନ୍ତି when he was in a bath towel. He ମାନେ ଆମରି। ଯେତେବେଳେ ସେ ବାଥ୍ ଟାୱେଲରେ ଥିଲେ, ମୁଁ କେମିତି ତାଙ୍କୁ ଭଲ ଭାବେ ଚିହ୍ନିଥାନ୍ତି, ତାଙ୍କର ରାଙ୍କ ବିଷୟରେ ଜାଣିଥାନ୍ତି ବା ତାଙ୍କୁ ଆଇଡେଣ୍ଟିଫାଏ କରିଥାନ୍ତି? ଆଣ୍ଡ ସୋ ସ୍ମଲ୍, ଏବଂ ଦେଖିବାକୁ ମଧ୍ୟ ସିଏ ମୋଠୁ ବା ମୋ ଭଳି ଛୋଟ ଲାଗୁଥିଲେ। ସେଥିପାଇଁ ମୁଁ କେମିତି ତାଙ୍କ ରାଙ୍କ ବିଷୟରେ, ତାଙ୍କ ଏତେ ଭଲ ଗୁଣ, ରେଭରେନ୍ସ, ରେସପେକ୍ଟ ଯାହା ବି କୁହାଯାଇଛି, ମୁଁ କେମିତି ଜାଣିଥାନ୍ତି? I determined, I the writer determined, ମୁଁ ନିଷ୍ପତ୍ତି ନେଲି। ହଁ, I determined to apologize immediately. Apologize ଆମେ କ୍ଷମା ମାଗି ନେବା, ଇମିଡ଼ିଏଟଲି ହଠାତ୍। ସେ ସଙ୍ଗେ ସଙ୍ଗେ ଯିବେ ଆଉ ତାଙ୍କଠାରୁ ଯାଇ କ୍ଷମା ମାଗି ନେବେ। I determined, ମୁଁ ନିଷ୍ପତ୍ତି ନେଲି। ହଁ, ମୁଁ ନିଷ୍ପତ୍ତି ନେଲି ଯେ ମୁଁ ସଙ୍ଗେ ସଙ୍ଗେ ଯିବି ଏବଂ ତାଙ୍କଠାରୁ କ୍ଷମା ମାଗି ନେବି। ମୁଁ ଯେମିତି ହଉ ସାଙ୍ଗେ ସାଙ୍ଗେ ପାଖକୁ ଯିବି ଆଉ ତାଙ୍କଠାରୁ କ୍ଷମା ମାଗି ନେବି। ଯାହା ବି ହଉ, ଯେତେ ସେ ଯାହା ବି କହିଲେ ଚଳିବେ, ମୁଁ କିନ୍ତୁ ଯିବି ଏବଂ ତାଙ୍କଠାରୁ କ୍ଷମା ମାଗି ନେବି। I approached the potentate. I, the writer, approached, ଆଗମନ କଲି କାହା ପାଖକୁ ପୁଣି? The potentate. Potentate କ'ଣ ବା? ଯାହା ପାଖରେ ବହୁତ ମାଇଟ୍ ବା ଶକ୍ତି ଥିବା ଲୋକ। ଏଠି କିଏ ସେ, କାହା କଥା କହୁଛନ୍ତି ଆକ୍ଚୁଆଲି ଏଇଟା? ଏଇ ଯେଉଁ ପୋଟେଣ୍ଟେଟ୍ ବୋଲି କହିଲେ, ପୋଟେଣ୍ଟେଟ୍ କିଏ ନା ଆମରି କଥା ହିଁ ସେ କହୁଛନ୍ତି ନାଇଁ। I approach, ମୁଁ ତାଙ୍କ ନିକଟକୁ ଗଲି, ଯେଉଁ ଲୋକ ପାଖରେ ଏ ଯେଉଁ ପୋଟେଣ୍ଟେଟ୍ ଆକ୍ଚୁଆଲି ମିନିଂ କ'ଣ ଲେଖିଲେ? Possess, who possess a great power, ତାପରେ ଅଧିକ ଶକ୍ତି ଥାଏ। ଏକ୍ଜାକ୍ଟଲି ସେଇ ଲୋକଟି ପାଖକୁ, ଅର୍ଥାତ୍ ଆମରେ ପାଖକୁ ସେ ଯାଇଛନ୍ତି। ଇନ୍ ଲାଇଭଲି ଟ୍ରେପିଡେସନ୍, ପୁରା ଜୀବନ୍ତ ଥିଲା କିନ୍ତୁ ଲାଇଭଲି ଟ୍ରେପିଡେସନ୍ ପିଲେ, ଟ୍ରେପିଡେସନ୍ ଟିକେ ଥରି ଥରିକି ଯିବା। ଟ୍ରେପିଡେସନ୍ ଆକ୍ଚୁଆଲି ମିନିଂ ହେଉଛି କ'ଣ? ମାନେ ଡରି ଡରିକି ଆଲାରାମ ଷ୍ଟେଜ୍ରେ। ଟ୍ରେପିଡେସନ୍ ମାନେ ଥରି ଥରିକି, ଡରି ଡରିକି ଟିକେ ଆଲାରାମ ଷ୍ଟେଜ୍ରେ ଯିବା। ଟ୍ରେପିଡେସନ୍, ଟିକେ ଡରି ଡରିକି ଯିବା। ଟ୍ରେପିଡେସନ୍, ଡରି ଡରିକି ବା ଭୟ ମନ ଭିତରେ ଥିବ। ଯେହେତୁ ସେ ତାକୁ ପାଣିକୁ ପେଲି ଦେଇଥିଲା, ସେ କ'ଣ ଦଣ୍ଡ ବି ଦେବ ସେ ଭଲ ଭାବେ ଜାଣିନାହାନ୍ତି। ତଥାପି ସେ ସାହସ କରିକି ବା ଡିଟରମାଇନ୍ କରିଛନ୍ତି, ଯେମିତି ହେଲେ ଯିବେ ଆଉ ତାକୁ କ୍ଷମା ମାଗି ନେବେ। ସେଥିପାଇଁ ସେ ଡରି ଡରିକି, ଟିକେ ଭୟଭୀତ ହେଇକି, ଡରି ଡରିକି ଆଲାରାମ ଷ୍ଟେଜ୍ରେ ଯାଇଛନ୍ତି, ଟିକେ ଡ୍ରେସ୍ ଷ୍ଟେଜ୍ରେ ଡରି ଡରି ତାଙ୍କ ପାଖକୁ ଯାଇଛନ୍ତି ଆଉ ଯାଇକି ସେ ତାଙ୍କୁ ଆପୋଲୋଜାଇଜ୍ ମାଗିଛନ୍ତି। କ'ଣ କହିଛନ୍ତି? "I am sorry," I said, ମୁଁ ଦୁଃଖିତ। "I am said I mistook you for a fourth form boy." ଆଉ ମୁଁ କହିଥିଲି, I, the writer, mistook you, you ମାନେ କିଏ ଆମେ, for a fourth form boy, ମୁଁ ତୁମକୁ ଜଣେ ଫୋର୍ଥ ଫର୍ମ ବୟ ଭାବିକି ଏମିତି କରିଦେଇଛି ବୋଲି ସେ ଯାଇକି ଭୁଲ ମାଗିବାକୁ ଆରମ୍ଭ କଲେ। ଭୁଲ ମାଗିଲେ ମଧ୍ୟ। "You are so small." ଆଉ ସେ କହିଦେଲେ ଯେ ଆପଣ ଦେଖିବା, ତୁମେ ଦେଖିବ ବହୁତ ଛୋଟ ଛୋଟ, ସେଥିପାଇଁ ମୁଁ ଗୋଟେ ଫୋର୍ଥ ଫର୍ମ ବୟ ଭାବିକିରି ମୁଁ ତୁମକୁ ଏମିତି ବ୍ୟବହାର କରିଦେଇଛି। He did not seem at all placated by this. He, Amre did not seem, ଜଣା ପଡ଼ୁନଥିଲେ, at all placated by this, ଏହା କହିବା ଦ୍ୱାରା ବା ରାଇଟର ତାଙ୍କୁ ଏତିକି କହିବା ଦ୍ୱାରା, ବାଇ ଦିସ୍, ଏଇ ଯେଉଁ କଥା, କେଉଁ କଥାଟି କହିଲେ ଯେ ମୋର ସରି, I am sorry, ମୋର ଭୁଲ ହେଇଯାଇଛି, ମୁଁ ତୁମକୁ ମିଷ୍ଟେକ୍ କରିଦେଲି ଫୋର୍ଥ ଫର୍ମ ବୟ, ଆଉ ବହୁତ ଛୋଟ, ସେଥିପାଇଁ ଏମିତି କରିଦେଇଛି। ଏଇ କଥାଟି ବାଇ ଦିସ୍ରେ ମିନିଂ ହେଉଛି ସେୟା। ବାଇ ଦିସ୍ କ'ଣ? ସେ ଯେଉଁ ଯାଇକି ଏକ୍ସକ୍ୟୁଜ୍ ମାଗିଲେ, ଆପୋଲୋଜାଇଜ୍ କଲେ, "I am sorry," I said, "I mistake you as fourth form boy." ଏଇ ଯେଉଁ କଥାଟି, ସେଇ କଥାଟି ସେ କହିଲେ, ଦେଖାଗଲା ଆମେ ଟିକେ ପ୍ଲାକେଟେଡ୍ ହେଲେ ନାହିଁ ବା ଶାନ୍ତ ହେଲେ ନାହିଁ ବା ବୁଝିଲେ ନାହିଁ। ଜଣାପଡ଼ିଲାନି ଯେ ଆମେ ଟିକେ ଶାନ୍ତ ହେଲେ ବୋଲି କିଛି ଜଣାପଡ଼ିଲା ନାହିଁ। So I added in a most brilliant recovery. ତାପରେ ମୁଁ ଆଉ କିଛି ନୂଆ ଜିନିଷ ରିକଭରି କରିଦେଲି। ବ୍ରିଲିଆଣ୍ଟ ରିକଭରି, ମୁଁ କିଛି ନୂଆ ଜିନିଷ ଆଡ଼୍ କଲି। ସେ କିଛି ନୂଆ ଜିନିଷ ଆଡ଼୍ କରିବାକୁ ଚେଷ୍ଟା କଲେ, କହିବା ପାଇଁ ଚେଷ୍ଟା କଲେ। କ'ଣ ସେ କହିଲେ? Brilliant recovery. My father, who is a great man. ଅର୍ଥାତ୍ ସେ ଏମିତି କିଛି କଥା ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି ଯେଉଁଟା ଶୁଣିଲେ ଯେକେହି ବ୍ୟକ୍ତି ମଧ୍ୟ ପ୍ଲାକେଟ୍ ହେଇଯିବ, ଥଣ୍ଡା ପଡ଼ିଯିବ। ନାଇଁ, ସେ କଥା ସେ ଆରମ୍ଭ କରିଛନ୍ତି। My father, who is a great man, ମୋ ବାପା ବହୁତ ବଡ଼ ମଣିଷ, ଆମେ ଜାଣିଛେ ସେ ପଲିଟିକାଲ କ'ଣ ଫ୍ରଣ୍ଟ ପେଜ୍ରେ ବି ଅଛନ୍ତି, ବହୁତ ପାୱାରଫୁଲ୍ ପର୍ସନ୍, ଆମେ ଜାଣିସାରିଛେ। Is also small. ସେ କ'ଣ ବୁଝେଇଲେ? ଅତି ସୁନ୍ଦର ଭାବରେ ନିଶ୍ଚୟ ଗୋଟେ ୱେରେ ବୁଝେଇ ଦେଇଛନ୍ତି। ଆପଣ ଜାଣିଛନ୍ତି, ତମେ ଜାଣିଛ ମୋ ବାପା ବହୁତ ବଡ଼ ଲୋକ, କିନ୍ତୁ ଟିକେ ଗେଡ଼ା ଦେଖିବା ପାଇଁ ନାଇଁ। Is a small, ଟିକେ ଦେଖିବା ପାଇଁ ସର୍ଟ ହାଇଟ୍, ଟିକେ ଗେଡ଼ା। ଯେ କେହି ଜଣେ ଲୋକ ବି କଥା ଶୁଣିବ, ନିଶ୍ଚୟ ଭାବେ ଟିକେ ଥଣ୍ଡା ପଡ଼ିଯିବ। ଏଇଟା ବୋଧେ ଆମରି ପାଇଁ ଯଥେଷ୍ଟ ଥିଲା ରାଇଟରଙ୍କ କଥା ପାଟିରୁ ଏଇ କଥାଟି ବାହାରିବାଟା ଯେ ମୋ ବାପା ଯିଏକି ବହୁତ ବଡ଼ ମଣିଷ ଜଣେ, କିନ୍ତୁ ଟିକେ ସର୍ଟ ହାଇଟ୍, ଟିକେ ଗେଡ଼ା ଦେଖିବା ପାଇଁ। At this he laughed. At this କହିଲି, ଆଟ୍ ଦିସ୍ରେ କ'ଣ ବୁଝିଲେ ଏଇଠି ଆମେ? ଯେଉଁ କଥାଟି ଯାଇକି ରାଇଟର କହିଲେ, କ'ଣ କହିଲେ? ମୋ ବାପା, ହଁ, my father, who is a great man, is also small. ମୋ ବାପା ଯିଏକି ଦେଖିବାକୁ ବହୁତ ବଡ଼ ମଣିଷ, କିନ୍ତୁ ସେ ଟିକେ ଦେଖିବା ପାଇଁ ଗେଡ଼ା। ଏଇ ଆଟ୍ this, ଏଇ କଥା ପଦକରେ ହି ଲାଫ୍ଡ। ଏଠି ହି କିଏ ପିଲେ? ଆମେ। ଆମରି ଟିକେ ହସିଦେଲା। And after some general remarks about my cheek, and after some general remarks about my cheek, କିଛି ଜେନେରାଲ ରିମାର୍କ ମୋତେ ଓପିନିଅନ୍ ଦେଲେ ମୋ ଚିକ୍ ବିଷୟରେ। ଏଠି ପିଲେ ଚିକ୍ର ମିନିଂ ଆମେ ଅନେକ ସମୟରେ ଭୁଲ ବୁଝିଥାଉ। ଏଇଟା ଆକ୍ଚୁଆଲି ଚିକ୍ର ମିନିଂ ଗାଲ ନୁହେଁ। ଆକ୍ଚୁଆଲି ଚିକ୍ର ମିନିଂ କ'ଣ? ଇମ୍ପୋଲାଇଟନେସ୍, ଅଭଦ୍ର ବ୍ୟବହାର, ଇମ୍ପୋଲାଇଟନେସ୍। ଏଠି ଚିକ୍ର ମିନ୍ସ ଗାଲ ବୁଝିବା ନାହିଁ, ଏଠି ଆମେ ବୁଝିବା କ'ଣ? ଇମ୍ପୋଲାଇଟନେସ୍, ଅଭଦ୍ର ବ୍ୟବହାର। ଯେଉଁ ଖରାପ ବ୍ୟବହାର ସେ କରିଥିଲେ, ତା ଉପରେ କିଛି ଜେନେରାଲ ରିମାର୍କ ଦେଇଥିଲେ। And how I had better be careful in future. ଆଉ ସେ ମୋତେ ଏହା ବି କହିଦେଇଥିଲା, how I, the writer, had better be careful, କେମିତି କେୟାରଫୁଲ୍ ହେବି ଇନ୍ the future, ଭବିଷ୍ୟତରେ ମୁଁ କେମିତି ଏଇଥିପାଇଁ କେୟାରଫୁଲ୍ ରହିବି, ସେ କଥା ମଧ୍ୟ ସେ ମୋତେ କହିଥିଲେ। That signified that the incident was over. That signified, ଏଇ କଥାଟି ସେ ଯେତେବେଳେ ମୋତେ ମୋ ଜେନେରାଲ ରିମାର୍କ ଦେଲେ ମୋ ଚିକ୍କୁ ନେଇକରି ଆଉ ଟିକେ ହସିଥିଲେ, ଏକଥାରୁ ଗୋଟେ ସିଗ୍ନାଲ ମିଳିଥିଲା ଯେ the incident was over ବା କ୍ଲୋଜ୍ ନାଇଁ, ଇନସିଡେଣ୍ଟଟି ସରିଯାଇଛି ବା କ୍ଲୋଜ୍ ହେଇଯାଇଛି ବା ସେ ଥଣ୍ଡା ପଡ଼ିଯାଇଛନ୍ତି। Thank you, students. This unit is also over. ପୁଣି ଥରେ ରିମାଇଣ୍ଡ କରିଦେଉଛି, ଯେଉଁ ଷ୍ଟୁଡେଣ୍ଟ ମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible and bell ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ମୁଁ ଯେମିତି ପଠାଉଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମେ ନିଶ୍ଚିତ ପାଇପାରିବ। ଯେହେତୁ ଏକ୍ଜାମ୍ ଆସିଲାଣି, ତୁମ ଇମ୍ପୋର୍ଟାଣ୍ଟ ଜିନିଷ ନିଶ୍ଚିତ ତୁମ ପାଖରେ ପହଞ୍ଚିବ। ତୁମେ ନିଶ୍ଚୟ ତାକୁ ଫଲୋ କର ଆଉ ନିଶ୍ଚୟ କାମରେ ଲଗାଅ। Thank you, students.